ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଏକ ଭିନ୍ନ ସ୍ୱାଦର କବିତା। କବିତାର ଶୀର୍ଷକ ଛାଇ ଆଲୁଅ। ରଚୟିତା ସ୍ନେହ ବଡ଼ମାଳି, ବୌଦ୍ଧ। କେବେ ଜୀବନରେ ଆଶା ଅସୁମାରୀ, କେବେ ମରୁ ମରୀଚିକା ବାଲି, କେବେ ସାଗର ଶିଥିଳ ଲହରୀ, କେବେ ସୁନାମୀର ଝଡ଼ ବାଲି, କେବେ ଜୀବନରେ ଫଗୁର ଫଗୁଣ ତ କେବେ ରଙ୍ଗହୀନ ଧୂସର, କେବେ ଜୀବନଟା ମଳୟ ପବନ, କେବେ କାଳବୈଶାଖୀର ଆସର, କେବେ ଜୀବନଟା ଗାଏ ସପ୍ତସ୍ୱର, କେବେ ଗାଏ ବିରହୀ ବେସୁରା, କେବେ ଜୀବନରେ ସ୍ନେହ ଶ୍ରଦ୍ଧା ଘର, କେବେ ଏଠି ନିସଙ୍ଗତା ଭରା, କେବେ ଜୀବନେ କଅଁଳ ଉଷାର ତେଜ, କେବେ ନିରଳସ ଅସ୍ତଗାମୀ, କେବେ ଜୀବନରେ ସୁଜନର ସଜ, କେବେ ଉର୍ଦ୍ଧ୍ୱ ପୁଣି ନିମ୍ନଗାମୀ, କେବେ ଜୀବନରେ ଜ୍ୟୋତ୍ସ୍ନା ସୁଶୀତଳ, କେବେ ନିଦାଘର ପରନ୍ତପ, କେବେ ଜୀବନଟା ସ୍ୱପ୍ନ ଭରା ମାଳ, କେବେ ସତ୍ୟର ଅପ୍ରିୟ ରୂପ। ନମସ୍କାର, ଜୟ ଜଗନ୍ନାଥ।